ଭାରତର ଯାତାୟାତ ପ୍ରଣାଳୀକୁ ଆଜି ଯାହା ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛି, ତାହା ହେଉଛି ମେଟ୍ରୋ ରେଲୱେ ସିଷ୍ଟମ। ତୀବ୍ର, ସୁରକ୍ଷିତ, ସୁବିଧାଜନକ ଏବଂ ଆଧୁନିକତାର ଅନୁଭୂତି, ଏହିସବୁକୁ ସମ୍ଭବ କରିଦେଇଛି ଆମ ଦେଶର ମେଟ୍ରୋ ସିଷ୍ଟମ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭାରତର 10ଟି ସବୁଠାରୁ ବଡ଼ ଏବଂ ଆଧୁନିକ ମେଟ୍ରୋ ରେଲୱେ ସିଷ୍ଟମ ବିଷୟରେ ଅବଗତ କରାଇବି, ଯାହା ଆପଣମାନଙ୍କୁ ଭାରତର ଗର୍ବ ଭାବେ ଅନୁଭବ କରାଇବ। ଏହିସବୁ ମେଟ୍ରୋ ଗୁଡ଼ିକର ସୁବିଧା ବ୍ୟବସ୍ଥା କେମିତି ଓ କେଉଁ ମେଟ୍ରୋ ନେଟୱାର୍କ ଭାରତର ସବୁଠାରୁ ଆଗରେ ଅଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ନୋଏଡା ମେଟ୍ରୋ। ନୋଏଡା ମେଟ୍ରୋକୁ ଲୋକମାନେ ଏକ୍ୱା ଲାଇନ୍ ଭାବରେ ମଧ୍ୟ ଜାଣନ୍ତି। ଏହା ନୋଏଡା ମେଟ୍ରୋ ରେଲ କର୍ପୋରେସନ ଦ୍ୱାରା ପରିଚାଳିତ ହୁଏ। 2019 ମସିହାରେ ଏହାର ସର୍ବପ୍ରଥମ ମେଟ୍ରୋ ଚାଳନା ଆରମ୍ଭ ହୋଇଥିଲା। ନୋଏଡା ମେଟ୍ରୋ ଲାଇନର ଟୋଟାଲ ଲେନ୍ଥ ହେଉଛି 29 କିଲୋମିଟର ଓ ମୋଟ 21ଟି ଷ୍ଟେସନ ରହିଛି। ନୋଏଡା ଏକ୍ୱା ଲାଇନ୍ ସମ୍ପୂର୍ଣ୍ଣ ଏଲିଭେଟେଡ୍ ଅଟେ, ଯାହା ନୋଏଡା ଓ ଗ୍ରେଟର ନୋଏଡାର ମୁଖ୍ୟ ସ୍ଥାନଗୁଡ଼ିକୁ ଯୋଡ଼େ। ନୋଏଡା ସେକ୍ଟର 51ରୁ ଦିଲ୍ଲୀ ମେଟ୍ରୋର ବ୍ଲୁ ଲାଇନ୍ ସହିତ ଇଣ୍ଟରଚେଞ୍ଜ ସୁବିଧା ମଧ୍ୟ ଅଛି। ନୋଏଡା ମେଟ୍ରୋରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ରହିଛି, ଯେପରିକି AC metro, CCTV security system, escalator, lift, clean and safe platform O digital display board ଇତ୍ୟାଦି। ଏଠାରେ ଦୁଇ ପ୍ରକାର ଟିକେଟ୍ ସିଷ୍ଟମ ଅଛି। ଗୋଟିଏ ହେଉଛି ଟୋକନ ଏବଂ ଅନ୍ୟଟି ସ୍ମାର୍ଟ କାର୍ଡ। ନୋଏଡା ମେଟ୍ରୋର ଟପ୍ ସ୍ପିଡ୍ ହେଉଛି 80 କିଲୋମିଟର ପାର ଆୱାର। ଏହି ମେଟ୍ରୋ ଏବେ ନୋଏଡା ଓ ଗ୍ରେଟର ନୋଏଡାର ଲୋକମାନଙ୍କ ପାଇଁ ଏକ ଜୀବନରେଖା ଭଳି କାମ କରୁଛି। ନମ୍ବର 9, ପୁନେ ମେଟ୍ରୋ। ଏହା ମହାରାଷ୍ଟ୍ରର ସବୁଠାରୁ ଦ୍ରୁତ ବିକାଶ ପାଉଥିବା ମେଟ୍ରୋ ପ୍ରକଳ୍ପମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ମହାରାଷ୍ଟ୍ର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ପରିଚାଳନା କରେ। ଏହି ପ୍ରକଳ୍ପର ଶୁଭାରମ୍ଭ 2016 ମସିହାରେ ହୋଇଥିଲା ଏବଂ 2022ରେ ଏହାର ପ୍ରଥମ ଫେଜ୍ ଆରମ୍ଭ ହୋଇଥିଲା। ଏହି ମେଟ୍ରୋ ପ୍ରୋଜେକ୍ଟର ଟୋଟାଲ ଲେନ୍ଥ ହେଉଛି 33 କିଲୋମିଟର ଓ ଏହାର 30ରୁ ଅଧିକ ଷ୍ଟେସନ ରହିଛି। ପୁନେ ମେଟ୍ରୋର ମୋଟ ଦୁଇଟି ମୁଖ୍ୟ କରିଡର ଅଛି। ଗୋଟିଏ ହେଉଛି ପର୍ପଲ ଲାଇନ୍, ଯାହାର ଲେନ୍ଥ ହେଉଛି 17.4 କିଲୋମିଟର ଓ ଅନ୍ୟଟି ଏକ୍ୱା ଲାଇନ୍, ଯାହାର ଲେନ୍ଥ ହେଉଛି 15.7 କିଲୋମିଟର। ପୁନେ ମେଟ୍ରୋରେ ଯାତ୍ରୀମାନଙ୍କ ପାଇଁ ଅନେକ ଆଧୁନିକ ସୁବିଧା ରହିଛି, ଯେପରିକି AC metro coaches, CCTV surveillance, escalators and elevators, smart ticketing system, clean platforms, public charging point O parking facilities ଇତ୍ୟାଦି। ପୁନେ ମେଟ୍ରୋର ଟପ୍ ସ୍ପିଡ୍ ହେଉଛି 80 କିଲୋମିଟର୍ସ ପାର ଆୱାର। ଏହି ମେଟ୍ରୋ ପୁନେ ସହରର ଦୈନିକ ଯାତାୟାତକୁ ଦ୍ରୁତ, ସୁରକ୍ଷିତ ଓ ପରିବେଶ ଅନୁକୂଳ କରିଦେଇଛି। ଏହା ରାସ୍ତାର ଟ୍ରାଫିକ୍ କମାଇବା ଓ ସମୟ ବଞ୍ଚାଇବା ସହିତ ଯାତ୍ରୀମାନଙ୍କୁ ଏକ ସ୍ମୁଥ ଟ୍ରାଭେଲ ଅନୁଭବ ଦେଇ ଆସୁଛି। ନମ୍ବର 8, ନାଗପୁର ମେଟ୍ରୋ। ଏହା ଭାରତର ସବୁଠାରୁ ଆଧୁନିକ ଏବଂ ଇକୋ ଫ୍ରେଣ୍ଡଲି ମେଟ୍ରୋ ସିଷ୍ଟମ ମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ଭାରତର ପ୍ରଥମ ଗ୍ରୀନ୍ ମେଟ୍ରୋ ଭାବେ ମଧ୍ୟ ଜଣାଯାଏ। ମହାରାଷ୍ଟ୍ର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ଏହାକୁ ପରିଚାଳନା କରେ। ଏହି ପ୍ରକଳ୍ପର କାମ 2014ରେ ଆରମ୍ଭ ହୋଇଥିଲା ଏବଂ 2019ରେ ପ୍ରଥମ ପର୍ଯ୍ୟାୟ ଲୋକମାନଙ୍କ ପାଇଁ ଖୋଲାଯାଇଥିଲା। ନାଗପୁର ମେଟ୍ରୋର ଟୋଟାଲ ପ୍ରୋଜେକ୍ଟ ଲେନ୍ଥ ହେଉଛି 38 କିଲୋମିଟର ଓ ଏହାର ମୋଟ 37ଟି ଷ୍ଟେସନ ରହିଛି। ନାଗପୁର ମେଟ୍ରୋ ଭାରତର ସବୁଠାରୁ ଏନର୍ଜି ଏଫିସିଏଣ୍ଟ ମେଟ୍ରୋ ସିଷ୍ଟମ ମଧ୍ୟରୁ ଗୋଟିଏ। ଏହି ମେଟ୍ରୋର ଦୁଇଟି ମୁଖ୍ୟ କରିଡର ଅଛି। ଗୋଟିଏ ହେଉଛି ଅରେଞ୍ଜ ଲାଇନ୍ ଏବଂ ଅନ୍ୟଟି ଏକ୍ୱା ଲାଇନ୍। ନାଗପୁର ମେଟ୍ରୋ ମଧ୍ୟରେ 65%ରୁ ଅଧିକ ଏନର୍ଜି ସୋଲାର ପାୱାରରୁ ଆସେ। ଏହା ପରିବେଶ ପ୍ରତି ଅନୁକୂଳ ଏବଂ ଦେଶର ପ୍ରଥମ ଗ୍ରୀନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ଭାବେ ପରିଚିତ। ଏଠାରେ ମଧ୍ୟ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଏହି ମେଟ୍ରୋ ନାଗପୁର ସହରର ଦୈନିକ ଯାତାୟାତକୁ ଦ୍ରୁତ ଓ ସୁବିଧାଜନକ କରିଦେଇଛି। ନମ୍ବର 7, ଚେନ୍ନାଇ ମେଟ୍ରୋ। ଏହା ଦକ୍ଷିଣ ଭାରତର ସବୁଠାରୁ ଆଧୁନିକ ଏବଂ ବ୍ୟସ୍ତବହୁଳ ମେଟ୍ରୋ ଗୁଡ଼ିକ ମଧ୍ୟରୁ ଗୋଟିଏ। ଚେନ୍ନାଇ ମେଟ୍ରୋ ହେଉଛି ଭାରତର ପ୍ରଥମ ଫୁଲ୍ଲି ଅଣ୍ଡରଗ୍ରାଉଣ୍ଡ ଏବଂ ଏଲିଭେଟେଡ୍ ମିକ୍ସ ମେଟ୍ରୋ। ଏହି ମେଟ୍ରୋ ପ୍ରକଳ୍ପର ଟୋଟାଲ ଲେନ୍ଥ ହେଉଛି 54 କିଲୋମିଟର ଏବଂ ଏହାର 41ଟି ଷ୍ଟେସନ ରହିଛି। ଚେନ୍ନାଇ ମେଟ୍ରୋରେ ଦୁଇଟି ମୁଖ୍ୟ ଲାଇନ୍ ଅଛି। ଗୋଟିଏ ହେଉଛି ବ୍ଲୁ ଲାଇନ୍ ଏବଂ ଅନ୍ୟଟି ଗ୍ରୀନ୍ ଲାଇନ୍। ଏଠାରେ ଯାତ୍ରୀମାନଙ୍କ ପାଇଁ ରହିଛି AC metro, clean and modern platforms, CCTV security, smart card and QR code ticket, escalators, washroom, free WiFi ଏବଂ ଡିଜିଟାଲ ଡିସପ୍ଲେ ପରି ଆଧୁନିକ ସୁବିଧା। ଚେନ୍ନାଇ ମେଟ୍ରୋର ଫ୍ୟୁଚର ଡେଭଲପମେଣ୍ଟ ଭାରତର ସବୁଠାରୁ ବଡ଼ ମେଟ୍ରୋ ଏକ୍ସପେନ୍ସନ ପ୍ରୋଜେକ୍ଟ ମଧ୍ୟରୁ ଗୋଟିଏ। ଫେଜ୍ 2ରେ ଏହାର ଟୋଟାଲ ଲେନ୍ଥକୁ 118 କିଲୋମିଟର ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଯୋଜନା ଚାଲିଛି। ଚେନ୍ନାଇ ମେଟ୍ରୋ ସହରର ଦୈନିକ ଯାତ୍ରାକୁ ଆଧୁନିକ, ଦ୍ରୁତ ଓ ସୁବିଧାଜନକ କରିଦେଇଛି। ନମ୍ବର 6, ଅହମ୍ମଦାବାଦ ମେଟ୍ରୋ। ଅହମ୍ମଦାବାଦ ମେଟ୍ରୋ, ଯାହାକୁ ଅହମ୍ମଦାବାଦ ଗାନ୍ଧୀନଗର ମେଟ୍ରୋ ବୋଲି କୁହାଯାଏ, ଏହା ଗୁଜୁରାଟର ସବୁଠାରୁ ବଡ଼ ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମ ମଧ୍ୟରୁ ଗୋଟିଏ। ଏହାକୁ ଗୁଜୁରାଟ ମେଟ୍ରୋ ରେଲ କର୍ପୋରେସନ ପରିଚାଳନା କରେ। ସହରର ଯାତାୟାତକୁ ସହଜ, ସ୍ୱାସ୍ଥ୍ୟକର ଓ ସମୟ ବଞ୍ଚାଇବା ପାଇଁ ଏହାକୁ ବିକଶିତ କରାଯାଇଛି। ଏହି ମେଟ୍ରୋ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2015 ମସିହାରେ ଆରମ୍ଭ ହୋଇଥିଲା। ଅହମ୍ମଦାବାଦ ମେଟ୍ରୋର ଫେଜ୍ 1 ନିର୍ମାଣରେ ପ୍ରାୟ 11,609 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ମେଟ୍ରୋ ପ୍ରକଳ୍ପର ଟୋଟାଲ ଲେନ୍ଥ ହେଉଛି 60 କିଲୋମିଟର ଏବଂ ଏହାର ଟପ୍ ସ୍ପିଡ୍ ହେଉଛି 80 କିଲୋମିଟର ପାର ଆୱାର। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ମଡର୍ଣ୍ଣ ଫ୍ୟାସିଲିଟିଜ୍ ଉପଲବ୍ଧ ଅଛି। ଅହମ୍ମଦାବାଦ ମେଟ୍ରୋ ସକାଳ 6ଟାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ସେବା ଯୋଗାଇଥାଏ।
ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରାକ୍ ଅହମ୍ମଦାବାଦରୁ ଗାନ୍ଧୀନଗରକୁ ସିଧାସଳଖ ସଂଯୋଗ କରାଯିବ। ଏହା ସମ୍ପୂର୍ଣ୍ଣ ହେଲେ ଅହମ୍ମଦାବାଦ ମେଟ୍ରୋ ଦେଶର ଲାର୍ଜେଷ୍ଟ ମେଟ୍ରୋ ନେଟୱାର୍କ ଗୁଡ଼ିକ ମଧ୍ୟରେ ଗଣାଯିବ। ନମ୍ବର 5, ହାଇଦ୍ରାବାଦ ମେଟ୍ରୋ। ହାଇଦ୍ରାବାଦ ମେଟ୍ରୋ ଦକ୍ଷିଣ ଭାରତର ସବୁଠାରୁ ବଡ଼ ମେଟ୍ରୋ ନେଟୱାର୍କ। ଏହା ଭାରତର ସବୁଠାରୁ ଦୀର୍ଘ ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ ପ୍ରକଳ୍ପ ମଧ୍ୟରୁ ଗୋଟିଏ। ଏହି ମେଟ୍ରୋ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2012 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ପ୍ରକଳ୍ପର ନିର୍ମାଣ କାର୍ଯ୍ୟରେ ପ୍ରାୟ 14,320 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ହାଇଦ୍ରାବାଦ ମେଟ୍ରୋ ନେଟୱାର୍କର ଟୋଟାଲ ଲେନ୍ଥ ହେଉଛି 69 କିଲୋମିଟର ଏବଂ ମୋଟ 59ଟି ଷ୍ଟେସନ ରହିଛି। ହାଇଦ୍ରାବାଦ ମେଟ୍ରୋରେ ଚାଲୁଥିବା ଟ୍ରେନ୍ ଗୁଡ଼ିକ ଅତ୍ୟାଧୁନିକ ଓ ସୁବିଧାଜନକ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଟିକେଟ୍ ଅପସନ୍ ମଧ୍ୟରେ ଆପଣ ସ୍ମାର୍ଟ କାର୍ଡ, କ୍ୟୁଆର୍ କାର୍ଡ ଏବଂ ପେପର ଟିକେଟର ବିକଳ୍ପ ପାଇପାରିବେ। ହାଇଦ୍ରାବାଦ ମେଟ୍ରୋ ସକାଳ 6ଟାରୁ ସନ୍ଧ୍ୟା 11ଟା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ସେବା ଯୋଗାଇଥାଏ। ଏହି ମେଟ୍ରୋର ଫେଜ୍ 2 ନିର୍ମାଣ ପାଇଁ ଯୋଜନା ଚାଲିଛି ଓ ଏହା ସମ୍ପୂର୍ଣ୍ଣ ହେଲେ ହାଇଦ୍ରାବାଦ ମେଟ୍ରୋର ଲେନ୍ଥ 100 କିଲୋମିଟରରୁ ଅଧିକ ହୋଇଯିବ। ନମ୍ବର 4, କୋଲକାତା ମେଟ୍ରୋ। କୋଲକାତା ମେଟ୍ରୋ ହେଉଛି ଭାରତର ସବୁଠାରୁ ପୁରୁଣା ଓ ପ୍ରଥମ ମେଟ୍ରୋ ସିଷ୍ଟମ। ଏହାକୁ ମେଟ୍ରୋ ରେଲୱେ କୋଲକାତା ପରିଚାଳନା କରେ। ସହରର ଟ୍ରାଫିକ୍ କମାଇବା, ଯାତାୟାତକୁ ତୀବ୍ର ଓ ସୁବିଧାଜନକ କରିବା ପାଇଁ ଏହାକୁ 1980 ଦଶକରେ ଆରମ୍ଭ କରାଯାଇଥିଲା। କୋଲକାତା ମେଟ୍ରୋ ପ୍ରକଳ୍ପର ସମୁଦାୟ ପାଞ୍ଚଟି ଲାଇନ୍ ରହିଛି। ସେଗୁଡ଼ିକ ହେଲା blue line, green line, orange line, yellow line ଓ ପର୍ପଲ ଲାଇନ୍। ଏହି ମେଟ୍ରୋ ଲାଇନ୍ର ଟୋଟାଲ ଲେନ୍ଥ ହେଉଛି 74 କିଲୋମିଟର ଏବଂ ମୋଟ 58ଟି ଷ୍ଟେସନ ରହିଛି। କୋଲକାତା ମେଟ୍ରୋରେ ଅଛି fully air condition coaches, CCTV surveillance and emergency alarm, automatic train protection system, disable friendly seats, smart card and token system. ଏହା ଯାତ୍ରୀମାନଙ୍କୁ ସକାଳ 6ଟା 45ରୁ ସନ୍ଧ୍ୟା 9ଟା 55 ପର୍ଯ୍ୟନ୍ତ ସେବା ଯୋଗାଇଥାଏ। ଭାରତର ସବୁଠାରୁ ପୁରୁଣା ଓ ଐତିହାସିକ ମେଟ୍ରୋ ସର୍ଭିସ ବୋଲି କୋଲକାତା ମେଟ୍ରୋ ଆଜି ମଧ୍ୟ ନିଜର ଗୌରବ ବଜାଇ ରଖିଛି। ନମ୍ବର 3, ମୁମ୍ବାଇ ମେଟ୍ରୋ। ମୁମ୍ବାଇ ମେଟ୍ରୋ ଭାରତର ସବୁଠାରୁ ସୁନ୍ଦର ଏବଂ ବ୍ୟସ୍ତବହୁଳ ମେଟ୍ରୋ ଗୁଡ଼ିକ ମଧ୍ୟରୁ ଗୋଟିଏ। ମୁମ୍ବାଇ ମେଟ୍ରୋ ହେଉଛି ଏକ ଆଧୁନିକ ରାପିଡ ଟ୍ରାନଜିଟ୍ ସିଷ୍ଟମ, ଯାହାକୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଓ ବିଭିନ୍ନ ବେସରକାରୀ କମ୍ପାନୀ ପରିଚାଳନା କରୁଛନ୍ତି। ମୁମ୍ବାଇର ଭୟଙ୍କର ଟ୍ରାଫିକ୍ ଜାମ୍କୁ କମାଇବାରେ ଏହା ବହୁତ ବଡ଼ ଭୂମିକା ନେଇଛି। ମୁମ୍ବାଇ ମେଟ୍ରୋ ପ୍ରୋଜେକ୍ଟ 2006 ମସିହାରେ ଅନୁମୋଦିତ ହୋଇଥିଲା। ବର୍ତ୍ତମାନ ମୁମ୍ବାଇ ମେଟ୍ରୋରେ ଅନେକ ଲାଇନ୍ ଚାଲୁଅଛି। ମୁମ୍ବାଇ ମେଟ୍ରୋର ଟୋଟାଲ ଲେନ୍ଥ ହେଉଛି 96 କିଲୋମିଟର। ମୁମ୍ବାଇ ମେଟ୍ରୋରେ ଯାତ୍ରୀମାନଙ୍କ ପାଇଁ AC coach, CCTV security, platform screen door, lift, escalator, smart card ଏବଂ କ୍ୟୁଆର୍ କୋଡ୍ ଟିକେଟିଂ ପରି ସୁବିଧା ରହିଛି। ମୁମ୍ବାଇ ମେଟ୍ରୋ ରାସ୍ତାର ଟ୍ରାଫିକ୍ ଜାମ୍ କମାଇବା ସହିତ ସମୟ ବଞ୍ଚାଏ, ପ୍ରଦୂଷଣ କମାଏ, ସୁରକ୍ଷିତ ଓ ସୁବିଧାପୂର୍ଣ୍ଣ ଯାତ୍ରା ଦିଏ ଓ ସହରର ଅନେକ ଅଞ୍ଚଳକୁ ଏକା ସାଥିରେ ଯୋଡ଼େ। ଏହାକୁ ଭବିଷ୍ୟତରେ 14ରୁ ଅଧିକ ମେଟ୍ରୋ ଲାଇନ୍, 300 କିଲୋମିଟରରୁ ଅଧିକ ନେଟୱାର୍କ ଓ ସମୂହ ମୁମ୍ବାଇକୁ ଏକ ସ୍ମାର୍ଟ ମେଟ୍ରୋ ସିଟିରେ ପରିଣତ କରିବା ପାଇଁ ଯୋଜନା ଚାଲିଛି। ନମ୍ବର 2, ବେଙ୍ଗାଲୋର ମେଟ୍ରୋ। ଭାରତର ସିଲିକନ୍ ସିଟି ବେଙ୍ଗାଲୋରର ନମୋ ମେଟ୍ରୋ ଲୋକଙ୍କ ଦୈନିକ ଜୀବନକୁ ବଦଳାଇ ଦେଇଛି। ବେଙ୍ଗାଲୋର ମେଟ୍ରୋ ପ୍ରୋଜେକ୍ଟ 2007 ମସିହାରେ ଆରମ୍ଭ ହୋଇଥିଲା ଓ 2011 ମସିହାରେ ପ୍ରଥମ ମେଟ୍ରୋ ଚାଲିଥିଲା। ଏହାକୁ ବେଙ୍ଗାଲୋର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ପରିଚାଳନା କରେ। ବେଙ୍ଗାଲୋରରେ ବର୍ତ୍ତମାନ ଦୁଇଟି ମେଟ୍ରୋ ଲାଇନ୍ ଚାଲୁଅଛି। ଗୋଟିଏ ହେଉଛି ଗ୍ରୀନ୍ ଲାଇନ୍ ଏବଂ ଅନ୍ୟଟି ପର୍ପଲ ଲାଇନ୍। ଏହି ମେଟ୍ରୋ ଲାଇନ୍ର ଟୋଟାଲ ଲେନ୍ଥ ହେଉଛି 96 କିଲୋମିଟର ଏବଂ ମୋଟ 66ରୁ ଅଧିକ ଷ୍ଟେସନ ଅଛି। ଏଠାରେ ରହିଛି modern AC train, six coach metro seats, automatic train control system ଓ ପ୍ଲାଟଫର୍ମ ସ୍କ୍ରିନ୍ ଡୋର୍ସ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଏଠାରେ ରହିଛି modern AC train, six coach metro seats, automatic train control system ଓ ପ୍ଲାଟଫର୍ମ ସ୍କ୍ରିନ୍ ଡୋର୍। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଏଠାରେ ତିନୋଟି ବଡ଼ ପ୍ରୋଜେକ୍ଟ ଚାଲିଛି: ୟେଲୋ ଲାଇନ୍, ପିଙ୍କ ଲାଇନ୍ ଓ ଏୟାରପୋର୍ଟ ମେଟ୍ରୋ ଲାଇନ୍। ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଲେ ଟୋଟାଲ ଲେନ୍ଥ 175 କିଲୋମିଟର ପହଞ୍ଚିବ। ଦେଶର ସବୁଠାରୁ ତ୍ୱରିତ ବୃଦ୍ଧି ପାଉଥିବା ଏହି ମେଟ୍ରୋ ବେଙ୍ଗାଲୋରର ଟ୍ରାଫିକ୍ ସମସ୍ୟାକୁ ବହୁତ କମାଇ ଦେଇଛି। ନମ୍ବର 1, ଦିଲ୍ଲୀ ମେଟ୍ରୋ। ଭାରତର ରାଜଧାନୀ ଦିଲ୍ଲୀ, ଯେଉଁଠାରେ ପ୍ରତିଦିନ ଲକ୍ଷାଧିକ ଲୋକ ଯାତ୍ରା କରନ୍ତି। ଏହି ବିପୁଳ ଭିଡ଼ ଏବଂ ଭାରୀ ଟ୍ରାଫିକକୁ ନିୟନ୍ତ୍ରଣ କରିବାରେ ଦିଲ୍ଲୀ ମେଟ୍ରୋ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଦିଲ୍ଲୀ ମେଟ୍ରୋ ପ୍ରୋଜେକ୍ଟ 1998 ମସିହାରେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ମେଟ୍ରୋ 24 ଡିସେମ୍ବର 2002 ମସିହାରେ ଚାଲିଥିଲା। ଏହାକୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ପରିଚାଳନା କରେ। ଦିଲ୍ଲୀ ମେଟ୍ରୋ ଭାରତର ପ୍ରଥମ ମେଟ୍ରୋ, ଯାହା ଆଇଏସ୍ଓ ସାର୍ଟିଫାଏଡ୍ ହୋଇଥିଲା। ବର୍ତ୍ତମାନ ଏଠାରେ 10ରୁ ଅଧିକ ମେଟ୍ରୋ ଲାଇନ୍ ଚାଲୁଛି ଏବଂ ଏହାର ଟୋଟାଲ ଲେନ୍ଥ ହେଉଛି 400 କିଲୋମିଟର ପାଖାପାଖି। ଦିଲ୍ଲୀ ମେଟ୍ରୋର ସମୁଦାୟ 257ଟି ଷ୍ଟେସନ ରହିଛି ଓ ଏହାର ଟପ୍ ସ୍ପିଡ୍ ହେଉଛି 85 କିଲୋମିଟର ପାର୍ ଆୱାର। ଏଠାରେ ରହିଛି fully AC coaches, automated train control ଏବଂ ପ୍ଲାଟଫର୍ମ ସ୍କ୍ରିନ୍ ଡୋର୍। ଯାତ୍ରୀମାନଙ୍କ ପାଇଁ AC station, CCTV security system, escalator, lift, parking facility ଏବଂ ଫ୍ରି ୱାଇଫାଇ ପରି ସୁବିଧା ରହିଛି। ଦିନକୁ 50 ଲକ୍ଷରୁ ଅଧିକ ଲୋକ ଯାତ୍ରା କରୁଥିବା ଏହି ମେଟ୍ରୋ ରାଜଧାନୀର ଯାତାୟାତକୁ ସବୁଠାରୁ ସହଜ, ସୁରକ୍ଷିତ ଏବଂ ଶୀଘ୍ର କରିଦେଇଛି।
ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଭାରତର 10ଟି ସବୁଠାରୁ ବଡ଼ ମେଟ୍ରୋ ନେଟୱାର୍କ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।